କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲିଠାରେ ଦିନଦ୍ବିପ୍ରହରରେ ପୁଣି ଲୁଟ୍। ବାଇକ୍ର ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟ୍। ଏହି ଥାନା ଅଞ୍ଚଳରେ ଦିନଦ୍ବିପ୍ରହରରେ ବାରମ୍ବାର ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। ପୁଲିସର କୋହଳ ମନୋବୃତ୍ତି ତଥା ଢିଲା ତଦନ୍ତ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଗତକାଲି ଦିନଦ୍ବିପ୍ରହରରେ କିଶନନଗର ଥାନା ଚମ୍ପାଗାଁର ମହେଶ ସାହୁଙ୍କ ମାମୁଁ ଅଜୟ ପୃଷ୍ଟିଙ୍କଠାରୁ ସାଲେପୁର ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ର ଡିକିରେ ପୁରାଇ ନିଶ୍ଚିନ୍ତକୋଇଲି ଦେଇ ଘରକୁ ଫେରୁଥିଲେ। ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏକ ଦୋକାନକୁ ନିଜର ବାଇକ୍ ଥୋଇ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ମହେଶ କରିଛନ୍ତି। ନିଶ୍ଚିନ୍ତକୋଇଲି ପୁଲିସ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ଏବଂ ସ୍ଥାନୀୟ ଦୋକାନୀଙ୍କ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ସୁଦ୍ଧା ଲୁଟେରାଙ୍କ ଟେର୍ ପାଇପାରିନଥିଲେ। 217/2020ରେ ମାମଲା ରୁଜୁ କରି 379 ଅର୍ଥାତ୍ ଚୋରି ନିମନ୍ତେ ଦଣ୍ଡ ଦଫା ଲଗାଇ ତଦନ୍ତ କରୁଛି। ତେଣୁ ଏହି ଲୁଟ୍ରେ କେଉଁ କେଉଁ ସମ୍ପୃକ୍ତ ନା ଲୁଟେରାମାନେ ବ୍ୟାଙ୍କ ପରିସରରେ ଉପଭୋକ୍ତାମାନଙ୍କ ନେଣଦେଣ ଉପରେ ନଜର ରଖି ସୁବିଧା ସୁଯୋଗ ଦେଖି ଏଭଳି ଲୁଟ୍ କରୁଛନ୍ତି କି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ଯଦି ଦିନବେଳେ ଏଠାରେ ଲୋକଙ୍କର ଧନଜୀବନ ସୁରକ୍ଷିତ ନୁହେଁ, ତେବେ ରାତି କଥା ଏଠି ପଚାରେ ବା କିଏ?
ମହେଶ କୁମାର ସାହୁ।
ଆଚ୍ଛା, କ'ଣ କାଲି ଘଟଣା ଘଟିଲା ଆପଣ ଯେଉଁ ଲୁଟ୍ ହେଇଗଲା?
ମୁଁ ସାଲେପୁର ବ୍ୟାଙ୍କରୁ ମାମୁଁ ମୋତେ ପଇସା ଉଠାଇ ଦେଲେ, ମୁଁ ସେଇଠୁ ଧରିକି ସିଧା ଆସିଛି। ତା ଭିତରେ କିଏ ଫଲୋ କରିଛନ୍ତି, ମୁଁ ଟିକେ ନିଶ୍ଚୟ କଲେ ମୋର ଟିକେ କାମ ଥିଲା। 2 ମିନିଟ୍ ଖାଲି ଭିତରକୁ ଯାଇଛି, ଖାଲି ତାଙ୍କୁ ଗୋଟେ ପେପର୍ ଦେବାର ଥିଲା। ଖାଲି ପେପର୍ ଦେଇକି ବାହାରିଲା ଭିତରେ ମୋର ଡିକିରୁ ଚୋରି କରିକି ପଳେଇଛନ୍ତି।
କେତେ ଟଙ୍କା ଥିଲା?
4 ଲକ୍ଷ ଟଙ୍କା।
କେତେ?
11ଟା 20 ଭିତରେ ଚୋରି ହେଇଛି। ଏକା ଆସିଥିଲି, ମାମୁଁ ଆସିକି ସେଠି ଦେଲେ ମୋତେ ପଇସା, ମୁଁ ସେଇଠୁ ଧରିକି ଆସିଲି।
ମାମୁଁ କିଏ?
ଅଜୟ କୁମାର ପୃଷ୍ଟି। ଏମିତି କାହାକୁ ସନ୍ଦେହ କରିପାରୁନି, କାରଣ ମୁଁ ବି କାଲି ସେଠି ବ୍ୟାଙ୍କକୁ ଯାଇଥିଲି ବି। କାରଣ ଏଠି ଯେଉଁ ଲୋକଙ୍କୁ ଦେଖୁଛି, ସେଠି ସେ ଲୋକଙ୍କୁ ଟିକେ ମ୍ୟାଚ୍ ହେଉନି। ସାର୍ମାନେ ନେଇଛନ୍ତି ଫୁଟେଜ୍, କ'ଣ କରିବେ?
ଆସିଲେ, ପୁଅ ଆସିଲା ତାଙ୍କ ଘ ସେ ସକାଳୁ ପୁଅ ଫୋନ୍ କଲା, କହିଲା, ମାମୁଁ, ଆଉ ଆଜି ମୁଁ ଯିବି ନା? ହଁ, ମୁଁ 10ଟା ବେଳକୁ ବ୍ୟାଙ୍କକୁ ଯାଉଛି, ତୁ ଆ। ସେ ସେଇଠୁ ମାମୁଁ ଘର ବାଟେ ଆସିଲା।
ମାମୁଁ?
ମାମୁଁ ସେଇ ଅଜୟ ପୃଷ୍ଟି। ମାମୁଁ ଘର ବାଟେ ଆସିଲା। ମାମୁଁ ଫୋନ୍ କଲା ବେଳକୁ ମାମୁଁ କେଉଁଠି ନିଶ୍ଚିନ୍ତକୋଇଲି ପାଖରେ ନା ତିନି ମୁହାଣୀ ପାଖରେ ଆସୁଛି। ସେଠୁ ଇଏ ମାମୁଁ ସାଙ୍ଗରେ ଆସିଲା, ସାଙ୍ଗ ହେଇକି ଆସିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ସେଇଠୁ ସେ ପଇସା ଦେଲେ।
କେତେ ଟଙ୍କା ଦେଲେ?
4 ଲକ୍ଷ ଦେଇଛନ୍ତି। 4 ଲକ୍ଷ ଦେଲେ। ସିଏ କେଉଁଠି ବ୍ୟାଙ୍କ ଭିତରେ ରହିଲା, ଇଏ ତାର ସେଇଠୁ ପଦାକୁ ପଇସା ନେଇକି ଆଇଛି କହୁଛି। ଆସିଲା ପରେ ତ ସେଇଠୁ ଇଏ ମୋତେ ଫୋନ୍ କଲା ମୋ ପୁଅ, କହିଲା, ମା ନେ, ମାମୁଁ କ'ଣ କଥା ହେବେ। ମୁଁ ସେଇଠୁ ହାଲୋ କଲି। କହିଲା, ନାନୀ, ମୁଁ ପୁଅକୁ 4 ଲକ୍ଷ ଦେଇଦେଲି। ମୁଁ କହିଲି, ହଉ ବାପା, ଆଉ ତୁ ଟିକେ ଆସିଲୁ ନାହିଁ? ନା, ନାଇଁ, ମୋର କାମ ଅଛି, ମୁଁ ଯାଏ, ପରେ ଯିବି। ବାପା, ମୋ ପୁଅ ତ କହୁଛି ମୁଁ କାହାକୁ ଦେଖିନାହିଁ। ଗାଡ଼ି ଥୋଇଛି, 2 ମିନିଟ୍ ଭିତରେ କିଏ ତା ପିଛା କରିଥିଲା, କ'ଣ ହେଲା ସେଇ ଥାନାରୁ, ଏ ଯେଉଁ ବ୍ୟାଙ୍କରୁ। ବାପା, ମୁଁ କିଛି ଆଉ ବାପା, କେମିତି କାହାକୁ କହିବି?
ଆପଣ ଯୋଉ ଭାଇ ପ୍ରକୃତ କିଏ ନେଇଯାଇଛି ଭାଙ୍ଗିକି?
ମୁଁ କ'ଣ ଆଉ କହିପାରିବି ବାପା, କୁହ?
ଏବେ କ'ଣ ଚାହୁଁଛନ୍ତି?
ଆପଣ ତାକୁ ଖୋଳତାଳସ କରିକି ମୋ ପଇସାଟା ବାପା କେମିତି ମୁଁ ପାଇବି, ଏତିକି ମୁଁ ଚାହୁଁଛି, ଆଉ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।